ହଜିଥିବା 26 ମୋବାଇଲ ଫେରି ପାଇଲେ ଭଞ୍ଜନଗର ପୋଲିସ। ଆଜି ଭଞ୍ଜନଗର ଥାନା ପରିସରରେ ଭିନ୍ନ ଏକ ମେଳାର ଆୟୋଜନ ହୋଇଥିଲା। ବିଭିନ୍ନ ସମୟରେ ଲୋକମାନେ ନିଜର ମୂଲ୍ୟବାନ ମୋବାଇଲକୁ ହରାଇଥିବାର ଅଭିଯୋଗ ଭଞ୍ଜନଗର ଥାନାରେ କରିଥିଲେ। କାହାର ମୋବାଇଲ ଚୋରି ହୋଇଥିଲା ତ କାହାର ପଡ଼ିଯାଇଥିଲା। ଏସବୁ ଅଭିଯୋଗକୁ ଆଧାର କରି ଭଞ୍ଜନଗର ଥାନା ଅଧିକାରୀ ତତ୍ପରତା ଦେଖାଇଥିଲେ ଓ ମୋଟ 26 ଗୋଟି ମୋବାଇଲକୁ ଉଦ୍ଧାର କରିଥିଲେ। ଭଞ୍ଜନଗର ଥାନା ଅଧିକାରୀ ଆଜି ଭଞ୍ଜନଗର ଥାନା ପରିସରରେ ଅଭିଯୋଗ କରିଥିବା ବ୍ୟକ୍ତିମାନଙ୍କୁ ଯୋଗାଯୋଗ କରି ଫେରାଇବାର ବ୍ୟବସ୍ଥା କରିଥିଲେ। ଫେରି ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅନେକ ମହିଳା ଥିଲେ ଏବଂ ଦଶହରା ପର୍ବରେ ନିଜର ମୋବାଇଲ ଫେରି ପାଇଥିବା ବ୍ୟକ୍ତିମାନେ ଖୁସି ବ୍ୟକ୍ତ କରିଥିଲେ। ଆଜିର ଏହି ମୋବାଇଲ ମେଳାକୁ ଭଞ୍ଜନଗରବାସୀ ପ୍ରଶଂସା କରିଥିଲେ। ଆଜି ଏକ ପ୍ରେସ୍ ବିବୃତ୍ତିରେ ଭଞ୍ଜନଗରର ବହୁ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ରହି ମତ ପ୍ରକାଶ କରିଥିଲେ। ଭଞ୍ଜନଗର ପୋଲିସର ଏହି ମହତ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ସହ ପୋଲିସ ଉପରେ ଭରସା ବଢ଼ିଥିଲା।
ଗତ 4-5 ବର୍ଷ ଭିତରେ ପ୍ରାୟ 30ରୁ 30 ଗୋଟେ ମୋ ମୋବାଇଲ ପ୍ରାୟ ମିସିଂ ହେଇଥିଲା ଏବଂ ଆମର ଯେଉଁ ଭଞ୍ଜନଗର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ତାଙ୍କୁ ସବୁ ମାନେ ସେଇ ମାଧ୍ୟମରେ ଇଏ ମାଧ୍ୟମରେ ଟ୍ରେସ୍ କରାହେଇଥିଲା ଏବଂ ଟ୍ରେସ୍ କରାଇ ତାଙ୍କୁ ପ୍ରାୟ ଆଜି 26 ଜଣଙ୍କୁ ମୋବାଇଲ ଦିଆଯାଇଛି ଏବଂ ଆଉ ଚାରିଟି ମୋବାଇଲ ଅଛି, ତାଙ୍କର ଅନରସିପ୍ ଆସିନାହାନ୍ତି। ଅନର ଆସିଲେ ତାଙ୍କୁ ହସ୍ତାନ୍ତର କରାଯିବ। ହଜିଲା ସେମାନେ ମିସିଂ ଏଣ୍ଟ୍ରି କରିଥିଲେ, ମିସିଂ ଦେଇଥିଲେ। ଆଉ ମୋବାଇଲ ସବୁ କାହାର ବସଷ୍ଟାଣ୍ଡରୁ କିଏ ଯାଇଥିଲା, କିଏ ମେଡ଼ିକାଲ ଯାଇଥିଲା, ସବୁ ଛାଡ଼ି ପଳେଇ ଯାଇଥିଲେ ଏବଂ ତାଙ୍କର ସବୁ ରିକଭରି ହେଲା। ରିକଭରି ହେଲା ପରେ ତାଙ୍କୁ ଆଜି ସବୁ ହସ୍ତାନ୍ତର କରାଯାଇଛି। ନାଇଁ, ଯିଏ ଯାହାର ସବୁ ହସ୍ତାନ୍ତର କରାହେଇଛି, ମାନେ ଯେଉଁ ଖବର ମିଳିଲା ପରେ ତାଙ୍କୁ ସେ ସବୁ ଫେରାଇଛନ୍ତି ସବୁ ଯାହାର। 21 ପରେ ଯିଏ ଯାହାର ଯେଉଁ ଜଣାପଡ଼ିଲା ପରେ ଯେ ମୋବାଇଲ ସେ ସବୁ ଫେରାଇଛନ୍ତି। ଯେମିତି ତାଙ୍କ ପାଖକୁ ପହଞ୍ଚିଲା ପରେ ସେ ମୋବାଇଲ ସବୁ ରିକଭରି ଦେଇଛନ୍ତି। ପବ୍ଲିକ ଡକା ହେଇକି ତାଙ୍କୁ ଇଣ୍ଟିମେସନ୍ ଦେଲା, ତାଙ୍କର ମାନେ ସବୁ ତାଙ୍କର ଆଡ୍ରେସ୍ ଜାଣିଲା ସାରିଲା ପରେ ଏବଂ ତାଙ୍କୁ ହସ୍ତାନ୍ତର କରାଯାଇଛି। ଯିଏ ଯାହାର ମୋବାଇଲ ତାଙ୍କୁ ଦିଆଯାଇଛି।
ସାର୍, ଏତେ ଗୁଡ଼ିଏ ମୋବାଇଲ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ବନା ହେଇଥିଲା ଭଞ୍ଜନଗର ପୋଲିସ ପକ୍ଷରୁ?
ହଁ, ଗୋଟେ ଟେକ୍ନିକାଲ ଟିମ୍ ଅଛନ୍ତି। ସେ ଟେକ୍ନିକାଲ ଟିମ୍ ସାହାଯ୍ୟରେ ତା ସବୁ ମୋବାଇଲ ପାଖରେ ପହଞ୍ଚି ପାରିଥିଲେ।
ସାର୍, ଚୋରି ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ମେସେଜ କ'ଣ ରହିବ?
ନିଶ୍ଚିତ ତାଙ୍କୁ ଦୃଢ଼ ପଦକ୍ଷେପ ନିଆଯିବ ଏବଂ କାହିଁକିନା ଏଇସବୁ ମୋବାଇଲ ଯେଉଁ ସବୁ ଧରା ହେଇଛି, ଏ ମୋବାଇଲଟା ସବୁ ଯିଏ ଯାହାର ତାଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କୁ ସେ ତ ମିଳିପାରିଛି।
ମୋ ନାଁ ରୀତାଞ୍ଜଳି ନାୟକ, ବଡ଼ ବର୍ସିଂ ଗ୍ରାମ। ଆମେ ଭୁବନେଶ୍ୱର ଯାଉଥିଲୁ ଜୁଲାଇ 5ରେ ରାତି 9ଟାରେ ଗଣେଶ ବସ୍ରେ ମୋ ମୋବାଇଲଟି ହଜିଯାଇଥିଲା। ମୋ ଝିଅ ପାଖରୁ ମୋ ମୋବାଇଲଟି ଚୋରି ନେଇଯାଇଥିଲେ। ତ ମୁଁ ସେଇଠି ସେ ସାଙ୍ଗେ ସାଙ୍ଗେ ଆସି ମୋ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲି ଆଉ ମୋର ଅଗଷ୍ଟ 14 ତାରିଖରେ ମୋତେ ମୋବାଇଲଟି ମିଳିଥିଲା। ମୁଁ thank you so much Bhanjanagar police station ଆଉ ସମସ୍ତ ଆଇଆଇସିଙ୍କୁ ଧନ୍ୟବାଦ ଜଣାଉଛି। Thank you so much.
ମୋ ନାଁ ହେଉଛି ରାମଚନ୍ଦ୍ର ପଣ୍ଡା, ଭଞ୍ଜନଗର ହେଡ଼ ପୋଷ୍ଟ ଅଫିସ।
କେମିତି କ'ଣ ଆପଣଙ୍କର ମୋବାଇଲ?
ଗତ ମାସର 2 ତାରିଖରେ ଆମ ପୁଅ ଯାଇଥିଲା ଜିମ୍ କି, ଆମର ଦୁର୍ଗା ସ୍କୁଲ ଛକ ପାଖରେ ଜିମ୍ ଅଛି। ଆଉ ସେଠି ସେ ଫୋନ୍ଟା ରଖିଦେଇକିରି ଜିମ୍ ଯାଇଛି, ଆଡ଼େ ମୋବାଇଲଟା ପଳେଇଲାଣି। ନାଇଁ, ଆଶା କରାଯାଇନଥିଲା। ଆଉ ଆଇସିଙ୍କର କୃପାରେ କାର୍ଯ୍ୟକ୍ରମ ହେଲା ଆଉ ଜିମ୍।
ମୋ ନାମ ହେଉଛି ଅର୍ଚିତା ମିଶ୍ର। ମୋର ଗାଁ ହେଉଛି ପାଟପୁର।
କେମିତି କ'ଣ ଆପଣଙ୍କ ମୋବାଇଲ ଚୋରି ହେଇଥିଲା, କେବେ ଚୋରି ହେଇଥିଲା?
ମୋର ମୋବାଇଲ, ମୁଁ ଏଇଠି ଗୋଟେ ଭୋଜିକୁ ଆସିଥିଲି, ତ ଭଞ୍ଜନଗର ପାର୍କ ଯାଇଥିଲି, ବିଜୁ ପଟ୍ଟନାୟକ ପାର୍କ। ତ ସେଇଠୁ ସନ୍ଧ୍ୟା 6ଟା ମିନିଟ୍ରେ ମୋର ଫୋନ୍ ହଜିଯାଇଥିଲା। ତ ମୁଁ ତୁରନ୍ତ ଆସିକିରି ଭଞ୍ଜନଗର ପୋଲିସ ଷ୍ଟେସନରେ ମୁଁ ଖବର ଦେଇଥିଲି। ତ ଏଫଆଇଆର୍ ଦେଇଥିଲା ସମୟରୁ ମୋର ଆଜି ଫୋନ୍ ମିଳିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଏ ଭଞ୍ଜନଗର ଗଞ୍ଜାମ ଜିଲ୍ଲାର ପୋଲିସ ଷ୍ଟେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଭଞ୍ଜନଗର ଥାନାର is sir, IF ସାର୍ଙ୍କୁ ବହୁତ ବହୁତ ଏବଂ ପୋଲିସ ଷ୍ଟେସନର ସମସ୍ତ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you sir.
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।